ୱକଫ ବିଲ୍ ନେଇ ରାଜ୍ୟସଭାରେ ବିବେକ ଅନୁସାରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ। ଭୋଟିଂ ନେଇ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି ହୋଇନଥିଲା। ସାଂସଦ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଥିବା କହିଛନ୍ତି। ସେ କହିଛନ୍ତି, ବିଜେଡି ସବୁ ଧର୍ମକୁ ସମାନ ଅଧିକାର ପାଇଁ ଧର୍ମ ନିରପେକ୍ଷତା ଏବଂ ଅନ୍ତର୍ଭୁକ୍ତୀକରଣରେ ବିଶ୍ୱାସ କରେ। ୱକଫ ବିଲ୍ ନେଇ ସଂଖ୍ୟାଲଘୁର ସମୁଦାୟର ଭିନ୍ନ ଭିନ୍ନ ମତକୁ ଆମେ ସମ୍ମାନ ଦେଉ। ନ୍ୟାୟ, ସଦ୍ଭାବନା ଓ ସମସ୍ତ ସମ୍ପ୍ରଦାୟର ଅଧିକାରକୁ ବିଚାର କରି ବିଜେଡି ଦଳ ସମସ୍ତ ସଦସ୍ୟଙ୍କୁ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଥିଲା ବୋଲି ସସ୍ମିତ ପାତ୍ର କହିଛନ୍ତି। ସସ୍ମିତଙ୍କୁ ଛାଡ଼ିଦେଲେ ଅନ୍ୟ 6 ଜଣ ସାଂସଦ ବିଲ୍ ସପକ୍ଷରେ କି ବିପକ୍ଷରେ ଭୋଟ ଦେଲେ ତାହା ଜଣାପଡ଼ିନାହିଁ।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡିର 7 ସାଂସଦ ଯେଉଁମାନେ ରହିଛନ୍ତି ରାଜ୍ୟସଭାରେ, ସେମାନେ ବିବେକ ଅନୁଯାୟୀ ଭୋଟ ଦେଇଛନ୍ତି। ତେବେ ସସ୍ମିତ ପାତ୍ରଙ୍କର କହିବା କଥା ଯେ ସେ ସପକ୍ଷରେ ଦେଇଛନ୍ତି, ଅନ୍ୟମାନେ ସପକ୍ଷରେ ଦେଇଛନ୍ତି ନା ବିପକ୍ଷରେ ଦେଇଛନ୍ତି ତାହା ଜଣାପଡ଼ିନାହିଁ।
ଦୀପ୍ତି, ଦେଖନ୍ତୁ, ପାର୍ଟି ଯେହେତୁ ହ୍ୱିପ୍ ଜାରି କରିନଥିଲା, ଦଳୀୟ ସାଂସଦଙ୍କ ବିବେକ ଉପରେ ଛାଡିଥିଲା। ଭୋଟ ଯୋଉ ଦିଆଯାଇଛି, ଅଲରେଡି 7 ଜଣଙ୍କ ମଧ୍ୟରୁ ଜଣଙ୍କ କଥା ସ୍ପଷ୍ଟ ହେଇସାରିଛି। ସସ୍ମିତ ପାତ୍ର ସାଂସଦ, ସେ ସ୍ପଷ୍ଟ କରିଛନ୍ତି, ସେ ସପକ୍ଷରେ ମତ ଦେଇଛନ୍ତି, ଭୋଟ ଦେଇଛନ୍ତି। କିନ୍ତୁ ବାକି ଯୋଉ 6 ଜଣ ରହିଲେ, 6 ଜଣଙ୍କର କଣ ରହିଛି ଆଭିମୁଖ୍ୟ, ଅର୍ଥାତ୍ ତାଙ୍କ ବିବେକ କଣ କହିଛି, ଅର୍ଥାତ୍ ବିଲ୍ ସପକ୍ଷରେ ସେମାନେ ମତ ଦେଇଛନ୍ତି ନା ବିପକ୍ଷରେ ମତ ଦେଇଛନ୍ତି, ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେତେବେଳେ ଆଲୋଚନା ହଉଥିଲା, ଏ ବିଲ୍ ସମ୍ପର୍କରେ ଆଲୋଚନା ହଉଥିଲା, ସାଂସଦ ମୁନ୍ନା ଖାଁ ଯେତେବେଳେ ତାଙ୍କର ଆଭିମୁଖ୍ୟ ରଖୁଥିଲେ, ତାପରେ ଆପଣ ଦେଖିବେ, କାରଣ ସିଏ କିଛି ପ୍ରଶ୍ନ ସରକାରଙ୍କ ଆଗ ରଖିଥିଲେ, ଆଉ ଏଇଟା ବିଜେଡି ବିରୋଧ କଲା ବୋଲି ତାପରେ ଗଣମାଧ୍ୟମରେ ଖବର ଆସିଥିଲା। କିନ୍ତୁ ଏହା ପରେ ପରେ ପାର୍ଟି ତରଫରୁ ହ୍ୱିପ୍ ଜାରି କରାଯାଇଥିଲା, ଆଉ ପାର୍ଟି ହ୍ୱିପ୍ ଜାରି କରାଯାଇନି ବୋଲି କୁହାଯାଇଥିଲା। ଆଉ ଦଳର ସାଂସଦ ମାନେ ନିଜ ବିବେକ ଅନୁସାରେ ଭୋଟ ଦେବା ପାଇଁ, କାରଣ ପାର୍ଟି ଅର୍ଥାତ୍ ବିଜୁ ଜନତା ଦଳ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ ଆଉ ସବୁ ଧର୍ମକୁ ସମାନ ଗୁରୁତ୍ୱ ଦେଇ ଆସେ। ତେଣୁ ସେ ଦୃଷ୍ଟିରୁ ପାର୍ଟିର ଏଇ ଷ୍ଟାଣ୍ଡ ରଖିଥିଲା। ଆଉ ତାପରେ ସାଂସଦ ମାନେ, 7 ଜଣ ସାଂସଦ ଅଛନ୍ତି, ଜଣେ ସାଂସଦଙ୍କର ସେ ସପକ୍ଷରେ ମତ ଦେଇଛନ୍ତି। ବାକି 6 ଜଣ କଥା ଯଦି ଆପଣ ଦେଖିବେ, କିଏ ସପକ୍ଷରେ ଦେଇଛନ୍ତି, କିଏ ବିପକ୍ଷରେ ଦେଇଛନ୍ତି, ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ପାର୍ଟି ଯେହେତୁ କୌଣସି ପାର୍ଟିର କୌଣସି ଯୋଉ ରହିନଥିଲା, ହ୍ୱିପ୍ ନଥିଲା, ତେଣୁ ବିବେକ ଅନୁସାରେ ଭୋଟ ଦବା ପାଇଁ ଯୋଉମାନେ ନିଷ୍ପତ୍ତି ନେଇଛନ୍ତି ସାଂସଦ ମାନେ, ସେମାନେ ତାଙ୍କର ଯୋଉ ଆଭିମୁଖ୍ୟ ରଖିଛନ୍ତି, ସିଏ କାହା ସପକ୍ଷରେ ମତ ଦେଇଛନ୍ତି, ବିଲ୍ ସପକ୍ଷରେ ମତ ଦେଇଛନ୍ତି ନା ବିଲ୍ ବିରୋଧରେ ମତ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କର ସ୍ପଷ୍ଟ ହେଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, କିଛି ଯୋଉ ସାଂସଦ ମାନେ ଭାଷଣ ଦେଇଛନ୍ତି, ଭାଷଣର ଆଭିମୁଖ୍ୟକୁ ଦେଖିଲେ ଏକଥା କୁହାଯାଇପାରିବ, କିଛି ସାଂସଦ ବିରୋଧରେ ମଧ୍ୟ ମତ ଦେଇ ଥାଇପାରନ୍ତି ଆଉ କିଛି ସପକ୍ଷରେ ମଧ୍ୟ ମତ ଦେଇଥାନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।